ଅବିଶ୍ରାନ୍ତ ବର୍ଷା ପରେ ବନ୍ୟାରେ ଉବୁଟୁବୁ ଆସାମ। 20ଟି ଜିଲ୍ଲାର 652ଟି ଗାଁ ପାଣି ଘେରରେ, ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ। 5 ଜଣଙ୍କ ମୃତ୍ୟୁ। ଦିମା ହାସାଓ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଓ ବ୍ରିଜ୍ ଭାଙ୍ଗି ଯାଇଥିବାରୁ ଅନେକ ସ୍ଥାନରେ ଯାତାୟାତ ଠପ୍। ସେନା ଓ ଅର୍ଦ୍ଧସାମରିକ ବାହିନୀ ଉଦ୍ଧାର କାର୍ଯ୍ୟରେ ସାମିଲ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମିବ ପ୍ରଚାର। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 17 ଜଣ ପ୍ରାର୍ଥୀ କରିଛନ୍ତି ନାମାଙ୍କନ। ମେ 31ରେ ଭୋଟ ଗ୍ରହଣ ପରେ ଜୁନ୍ 3ରେ ଗଣତି। ଆଜି ସେୟାର ବଜାରକୁ ଆସିବ ଏଲ୍ଆଇସି ଷ୍ଟକ୍। ବିଏସ୍ଇ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ହେବ ତାଲିକାଭୁକ୍ତ। ଅନଧିକୃତ ବଜାରରେ ସେୟାର ମୂଲ୍ୟ ଖସିବା ପରେ ଆଶା ଆଶଙ୍କାରେ ନିବେଶକ। ବଜାର ସମୀକ୍ଷକଙ୍କ ମତ, ଦୀର୍ଘ ମିଆଦୀରେ ଦେବ ଭଲ ରିଟର୍ଣ୍ଣ। ଉତ୍ତରପ୍ରଦେଶର ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ବେକ୍ଷଣ କାମ ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ। ସୁପ୍ରିମକୋର୍ଟରେ ହୋଇଥିବା ମାମଲା ଉପରେ ଆଜି ହୋଇପାରେ ଶୁଣାଣି। କୋର୍ଟରେ ଦାଖଲ ହେବ ସର୍ବେକ୍ଷଣ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ଥାନ ସିଲ୍। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି କି ରୁଷ ସେନା? ୟୁକ୍ରେନ୍ ପୂର୍ବ ଭାଗରୁ ରୁଷ ସେନାର ଦବଦବା ହ୍ରାସ ପାଉଥିବା ସୂଚନା। ରୁଷ ସୀମାରେ ପହଞ୍ଚିବା ସହ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭିଡିଓ ବାର୍ତ୍ତା ଦେଲେ ୟୁକ୍ରେନ୍ ସୈନିକ। ଯୁଦ୍ଧ ମଇଦାନରେ ୟୁକ୍ରେନ୍ର Olympic gold medallist shooter Christina Dimitrenko. IPL ମହାସମର। ପଞ୍ଜାବ କିଙ୍ଗ୍ସକୁ 17 ରନ୍ରେ ହରାଇ ପ୍ଲେ ଅଫ୍ର ନିକଟତର ହେଲା ଦିଲ୍ଲୀ କ୍ୟାପିଟାଲ୍ସ। 36 ରନ୍ ଦେଇ ଚାରିଟି ୱିକେଟ୍ ହାତେଇଲେ ଶାର୍ଦୁଲ ଠାକୁର। ସ୍ପିନର ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ। ଏବଂ ଆଜି ହେଉଛି ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ। ସଚେତନତା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭାରତରେ ପ୍ରତି ଚାରି ଜଣରେ ଜଣେ ଲୋକ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ। ଚଳିତ ବର୍ଷର ଥିମ୍ ରହିଛି, ସଠିକ୍ ରକ୍ତଚାପ ମାପିବା ସହ ନିୟନ୍ତ୍ରଣ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।